ପିଲାମାନେ, ଆଜି ଆମେ ବର୍ଗମୂଳ ବିଷୟରେ ପଢ଼ିବା। ବର୍ଗମୂଳର ଯେତେ ବଡ଼ ବଡ଼ କ୍ୱେଶ୍ଚନ୍ ଆସୁନା କାହିଁକି, ତାକୁ କେମିତି 5 ସେକେଣ୍ଡ ମଧ୍ୟରେ ସଲ୍ଭ କରିବା, ସେସବୁ ଆଜି ମୁଁ ତୁମ ସମସ୍ତଙ୍କୁ ଶିଖେଇଦେବି। ସେଥିପାଇଁ ପିଲାମାନେ, ଥରୁଟିଏ ମୋ ଉପରେ ବିଶ୍ୱାସ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସ ପିଲାମାନେ, କ୍ଲାସଟିକୁ ଆରମ୍ଭ କରିବା। ଯଦି ପିଲାମାନେ ସ୍କୋୟାର ରୁଟ୍ ଆମେ ବାହାର କରିବା, ତ ଯାହା ପ୍ରଥମେ ଆମକୁ କିସ ସ୍କୋୟାର ଗୁଡ଼ାକ ମନେ ରଖତେ ହେବ। ତ ଏ ଯାହା କରି 1ରୁ 40 ତକ ସ୍କୋୟାର ମନେ ରଖତେ ହେବ। କିନ୍ତୁ ଯଦି 1ରୁ 40 ତକ ସ୍କୋୟାର ମନେ ରଖିପାରୁନାହଁ, ତ 1ରୁ 10 ତକ ଯାହା ହେଲେ ବି ଇମ୍ପୋର୍ଟାଣ୍ଟ ରଖତେ ମନେ ହେବ। ସେଥିପାଇଁ ମୁଁ 1ରୁ 10 ତକ ସ୍କୋୟାର ଲେଖିଦେଉଛି, ତୁମେ ବି ଲେଖିନେବ। ତ 1ର ସ୍କୋୟାର କିସ? 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର କେତେ? 3 ତିରି 9, 4ର ସ୍କୋୟାର କେତେ? 4 ଚଉ 16, 5ର ସ୍କୋୟାର କେତେ? 5 ପଞ୍ଚା 25, 6ର ସ୍କୋୟାର କେତେ? 636, 7ର ସ୍କୋୟାର ସେମିତି 7 ସତା 49, 8ର ସ୍କୋୟାର କେତେ? 8 ଅଷ୍ଟାଙ୍ଗ 64, 9ର ସ୍କୋୟାର ହେଉଛି 9 ନୂଆ 81, 10ର ସ୍କୋୟାର ହେଉଛି 10 ଦଶେ 100। ତ ସ୍କୋୟାର କହିଲେ କିସ ନା ଯେକୌଣସି ସଂଖ୍ୟାକୁ ତା ନିଜ ସଂଖ୍ୟା ସହିତ ଗୁଣିଲେ ତାକୁ ହଉଛି ସ୍କୋୟାର କୁହାଯାଏ। ତାକୁ ଦୁଇଥର ଗୁଣିଲେ ସ୍କୋୟାର ହେଇଯିବ। ଯେମିତିକି ମୁଇଁ 2କୁ 2ରେ ଗୁଣିଲି, ତ ଏଇଟା 4 ଆସିଲା। ତ ଏଇଟା କାହାର ସ୍କୋୟାର ହେଲା? ଏଇଟା ହଉଛି 2ର ସ୍କୋୟାର। ଦେଖ, ଏଠି 2ର ସ୍କୋୟାର 4 ଦେଇଛି, 2ର ସ୍କୋୟାର 4 ବାହାରିଲା। 2କୁ 2 ସହିତ ଗୁଣିଲେ 4 ବାହାରୁଛି। ତ ୟାକୁ କୁହାଯାଏ ସ୍କୋୟାର। ଏଇଟାକୁ ସ୍କୋୟାର ବାହାରିଲା ଏମିତି। ତ ଦେଖ, ଏବେ ଦେଖ, କମନ କେଉଁ ସଂଖ୍ୟା ମଧ୍ୟ, କେଉଁ କେଉଁ ସଂଖ୍ୟା ଦୁଇଟାର ମଧ୍ୟରେ ଅଛି। ତ ଯାହାର ଲାଷ୍ଟରେ ଏକା ଥିବ, ସେଇ ସଂଖ୍ୟା ଗୁଡ଼ିକୁ ତୁମେ ଆଗ ଭାଗ କରିନିଅ। ଏ ଦେଖ, 1 ଅଛି, ତ 1 ଆଉ କାହାର ଲାଷ୍ଟରେ ଅଛି? 1 ଅଛି, 1ର ସ୍କୋୟାର ଲାଷ୍ଟ 1 ଅଛି। ସେମିତି ଆଉ 1 କାହାର ଅଛି? 9ର ଅଛି। ତ 1 ଆଉ 9ର ଲାଷ୍ଟରେ ଏଇ ସେଇ 1 ହିଁ ଅଛି। ସେମିତି 2ର 4 ଅଛି। ଦେଖ, ଆଉ କାହାର 4 ଅଛି ନା 8ର 4 ଅଛି। ସେମିତି 9 ଆଉ କାହାର ଅଛି? ଲାଷ୍ଟରେ 9 ଅଛି, 3ର 9 ଅଛି। ଆଉ କାହାର 9 ଅଛି ନା 7ର 9 ଅଛି। ଦେଖ, ଏଠି ଦେଖ, 7ର 9 ଅଛି। ସେମିତି ତାପରେ 6 କାହାର ଅଛି? ଏଟା 6, ଏଟା 6, 4 ଆଉ 6ର ଲାଷ୍ଟରେ 6 ଅଛି। ତାପରେ 25 ଦେଖ, ଲାଷ୍ଟରେ 5 କାହାର ଅଛି ନା 25ଟା ଗୋଟେ ପିଲାମାନେ ମନେ ରଖିବ ନା ଯେକୌଣସି ସ୍କୋୟାର ରୁଟରେ ଯଦି ଲାଷ୍ଟରେ 25 ଦେଇଥିବ ବା 5 ଦେଇଥିବ, 25 ନା ଯଦି 5 ଦେଇଥିବ, ତ ଆନ୍ସରଟାରେ ବି ଦେଖ ପିଲାମାନେ, ଶେଷରେ 5 ଯଦି ଥିବ, ସେଇଟା ହେଉଛି ମୋ ରାଇଟ୍ ଆନ୍ସର, ସେଇଟା ଆସିଯିବ ହେଲା। ଯଦି ଦୁଇଟା ଦେଇଥିବ ତ ନିହାତି ବାହାର କରିବ, ଯଦି ଗୋଟେ ଦେଇଥିବ ତ ସେଇଟାକୁ ହିଁ ଠିକ କରି ପଳେଇ ଆସିବ। ଯେମିତିକି ଗୋଟେ ଏକ୍ଜାମ୍ପଲ କରିବା। ସେମିତି ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ଦେଖ, ଭଲ ଭାବେ ବୁଝିବାକୁ ଚେଷ୍ଟା କର। 484 ଗୋଟେ ସ୍କୋୟାର ରୁଟ୍ ନେଲି। ଏଇ ସଂଖ୍ୟାରୁ ପ୍ରଥମେ କିସ କରିବ ନା ପ୍ରଥମେ ଦୁଇଟା ଡିଜିଟକୁ ଅଲଗା କରିନେବ। ଲାଷ୍ଟ ଟୁ ଡିଜିଟକୁ ଅଲଗା କରିନେଲ। ତାପରେ ଲାଷ୍ଟ ଟୁ ଡିଜିଟକୁ ଅଲଗା କରିନେଲା ପରେ ବି ଶେଷ ସଂଖ୍ୟାକୁ ଦେଖବ, ଲାଷ୍ଟ ସଂଖ୍ୟାଟାକୁ ଦେଖବ, 4 ଅଛି। ତ କେଉଁ ଦୁଇଟା ସ୍କୋୟାର ଲାଷ୍ଟରେ 4 ଅଛି କହିଥିଲି। ଦେଖ, ୟାର ବି 4 ଅଛି, ୟାର ବି 4 ଅଛି। ତ 2ର ସ୍କୋୟାର ଲାଷ୍ଟରେ 4 ଅଛି, 8ର ସ୍କୋୟାର ବି ଲାଷ୍ଟରେ 4 ଅଛି। ତେବେ ଏଠି 2 ଲେଖବ ଆଉ 8 ଲେଖବ, ଯାହା ଯାହାର ମଧ୍ୟରେ ଥିବ ଦୁଇଟା ସଂଖ୍ୟା ଲେଖବ। ଯଦି ଏଠି 2 ଅଛି, 8 ଅଛି, ଆଉ ବାକି ରହିଗଲା ତୁମର 4 ରହିଲା। ଏଇ 4 କୁ ଦେଖବ କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି। 4 କାହାର ନା ଦେଖ, 2ର ସ୍କୋୟାର 4 ଆଉ 3, ୟାର ମଧ୍ୟରେ 4 ଅଛି। ତ ଏଟା 2ର ସ୍କୋୟାର କେତେ ହଉଛି? 4, ଆଉ 3ର ସ୍କୋୟାର 9 ମଧ୍ୟରେ 4 ଅଛି ନା ନାଇଁ? ଅଛି। ତ ସବୁବେଳେ ମନେ ରଖ, ଛୋଟ ସଂଖ୍ୟାକୁ ନେବା ପାଇଁ ଚେଷ୍ଟା କରିବ ସବୁବେଳେ। ତା ନିୟମଟା ହଉଛି ଛୋଟ ସଂଖ୍ୟା ନିଆଯାଏ। ତ ଏଠି ଛୋଟ ସଂଖ୍ୟା କିଏ, 2 ନା 3? ଛୋଟ ହଉଛି 2। ତ ଏଠି 2 ନେବ, ଏଠି ବି 2 ଲେଖବ। ତାପରେ କିସ କରିବ ନା ଏଇ 2 ଆଉ 3 କୁ ଗୁଣି ନେବ। 2 ଗୁଣନ 3 କୁ ଗୁଣି ନେଲ, କେତେ ବାହାରିଲା? 2 ତିରି 6 ହେଲା। ଏଇ ଯେ 6ଟା ବାହାରିଲା, ୟାକୁ ଦେଖିବ, ୟା ଠାରୁ ଏଇ ସଂଖ୍ୟାଟା ୟା ଠାରୁ ଛୋଟ ନା ବଡ? ଯଦି ଇଏ ୟା ଠାରୁ ଛୋଟ ହେଇଥିବ, ତେବେ ଏଇ ଭିତରୁ ଛୋଟ ସଂଖ୍ୟା ନେବ। ଯଦି ଏଇ ସଂଖ୍ୟାଟା ୟା ଠାରୁ ବଡ ହେଇଥିବ, ତେବେ ଏଇ ଭିତରୁ ବଡ ସଂଖ୍ୟା ନେବ। ତେବେ ଦେଖ, ଆମର ଏଠି କିସ ହେଇଛି?
ନା 4ଟା 6 ଠାରୁ କିସ ହେଇଛି, ଛୋଟ ନା ବଡ଼? ତ 4ଟା 6 ଠାରୁ ଛୋଟ, ଛୋଟ ହେଇଗଲେ କିସ ଏଇଟା ହଉଛି ଆମର ଆନ୍ସର, 22 ହେଉଛି ଆମର ଉତ୍ତର। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଲି, 784 ଗୋଟେ ନେଉଛି, 784 ଗୋଟେ ନେଲି। ଏଠି ବି ଦେଖ, ଲାଷ୍ଟ ଟୁ ଡିଜିଟ କୁ କିସ କର, ପ୍ରଥମେ ଅଲଗା କରିନେବ। ଲାଷ୍ଟ ଟୁ ଡିଜିଟ କୁ ଅଲଗା କରିନେଲା ପରେ ଆଉ ଥରେ ଦେଖ, ଲାଷ୍ଟ ଡିଜିଟ ଟାକୁ କିସ ଅଛି ସଂଖ୍ୟା? 4 ଅଛି। ତ କେଉଁ ଦୁଇଟା ସଂଖ୍ୟାର ଲାଷ୍ଟ ସ୍କୋୟାର ଲାଷ୍ଟରେ 4 ଅଛି? ନା 2 ଆଉ 8 ର ଲାଷ୍ଟ ଅଛି। 2 ଲେଖବ, 8 ଲେଖିନେବ। ତାପରେ 7 ରହିଲା ଏଠି। ତ ଦେଖବ 7 ଏବେ କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି? ନା 2 ଆଉ 3 ର, 2 ର ସ୍କୋୟାର 4 ଆଉ 3 ର ସ୍କୋୟାର 9। ଏମାନଙ୍କର ମଧ୍ୟରେ 7 ଅଛି ନା, 4 ଆଉ 9 ମଧ୍ୟରେ 7 ଅଛି। ତ କିସ କହିଲି ମୁଁ, ସବୁବେଳେ ଛୋଟ ସଂଖ୍ୟା ନେବ। ଏଠି ତୁମେ ଛୋଟ ସଂଖ୍ୟା ଲେଖିନେଲ 2 ଆଉ 2, 2 ଆଉ 3 ମଧ୍ୟରେ ଛୋଟ କିଏ? 2। ତ ଏଠି 2 ଲେଖିନେବ। ତାପରେ କିସ କରିବ ନା 2 ଆଉ 3 କୁ ଗୁଣି ନେଲ। ଏଠି 2 ଆଉ 3 କୁ ଗୁଣି ନେଲା ପରେ କିସ କରିବ ନା 2 3 କେତେ? 6 ହେଲା। ଏବେ ଦେଖ, 7ଟା 6 ଠାରୁ ବଡ ନା ଛୋଟ? ନା 7ଟା 6 ଠାରୁ ବଡ। ଏବେ ଯଦି ଆମର ବଡ ହେଲା 7ଟା, ତ ଏଇଟା ହଉଛି ଆନ୍ସର। କହିଲି କିସ, ଯଦି ବଡ ହବ ବଡ ଆନ୍ସର ନବ, ଯଦି ଛୋଟ ହବ ଛୋଟ ଆନ୍ସର ନବ। ତ 7ଟା ଆମ 6 ଠାରୁ ବଡ ହେଲା, ସେଥିପାଇଁ ଆମେ ଏଠି ବଡ ସଂଖ୍ୟା ନେଲେ। ବୁଝିପାରୁଛ ନା ପିଲାମାନେ? ତ ପିଲାମାନେ, ମୁଁ ତୁମକୁ ଦୟାକରି ଏତିକି କହୁଛି ଯେ କ୍ଲାସଟିକୁ ତୁମେ 10-15 ମିନିଟ ଧୈର୍ଯ୍ୟ ଧରି ଦେଖ, ଯାହାଫଳରେ କି ତୁମେ ତିନି ଚାରିଟା କ୍ୱେଶ୍ଚନ ଏବେ କଷ୍ଟ ଲାଗୁଛି ବା ବୁଝିପାରୁଛନି, କିନ୍ତୁ ଚାରି ପାଞ୍ଚଟା କ୍ୱେଶ୍ଚନ କରିନେଲା ପରେ ତୁମେ ଦେଖିବ ତୁମର ବି ସ୍ପିଡ ବଢ଼ିଯିବ ଏବଂ ତୁମେ ବି ଏମିତି ସ୍କୋୟାର ଗୁଡ଼ିକୁ ମାତ୍ର 5 ସେକେଣ୍ଡରେ ଉଡ଼େଇବ। ଯଦି ତାପରେ ବି ମୋ କ୍ଲାସଟିକୁ ଭଲ ଲାଗୁନି, ତ ତୁମେ ଭିଡ଼ିଓଟିକୁ ଡିସଲାଇକ୍ କରି ଯାଇପାରିବ। ଏବେ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, 361 ଗୋଟେ ନେବି। ତ ଏଠି ଗୋଟେ ଏକ୍ଜାମ୍ପଲ ନେଲି, 361 ନେଲି। 361ର ସ୍କୋୟାର କେତେ? 361ର ସ୍କୋୟାର ବାହାରିତେ କହିଲା ମାନେ ପ୍ରଥମେ ଦେଖ, ଲାଷ୍ଟ ଟୁ ଡିଜିଟ୍ କିସ କରିବ? ଅଲଗା କରିନେଲେ। ଲାଷ୍ଟ ଟୁ ଡିଜିଟ୍ ଯଦି ଅଲଗା କରିନେବା, ତାପରେ ଲାଷ୍ଟ ଡିଜିଟଟାକୁ ଆଉ ଥରେ ଦେଖବା, 1 ଦେଇଛି। ତ 1 କାର କାର ମଧ୍ୟରେ ଅଛି? ନା 1 ଅଛି। ଦେଖ, 1ରେ, 1ର ସ୍କୋୟାର 1 ଅଛି ଆଉ 9ର ସ୍କୋୟାର 1 ଅଛି। ତ କିସ ଲେଖବ? 1 ଲେଖବ ଆଉ 9 ଲେଖବ। ତାପରେ କିସ ରହିଲା? 3 ରହିଲା ନା ନାହିଁ? 3 ରହିଲା। ହେଲେ ଯଦି ଏଇ 3ଟା ରହିଲା, ତୁମେ କିସ କରିବ ନା କାହାର କାହାର ମଧ୍ୟରେ ଅଛି, କେଉଁ ଦୁଇଟା ସ୍କୋୟାର ମଧ୍ୟରେ 3 ଅଛି ଦେଖବ। ନା 1ର ସ୍କୋୟାର ମଧ୍ୟରେ ଅଛି, 1ର ସ୍କୋୟାର ମଧ୍ୟ 1 ଆଉ 2ର ସ୍କୋୟାର 4। ତ 1 ଆଉ 2ର ସ୍କୋୟାର ମଧ୍ୟରେ ଅଛି 3। ତ ତୁମର କିସ କହିଲି, ସବୁବେଳେ ଛୋଟ ସଂଖ୍ୟା ନେବ। ତ ଏଇଠି ତୁମେ 1 ନେଲ, ତାପରେ ଏଠି ବି 1 ନେଲ, ତାପରେ 2 ଆଉ 1 କୁ ଗୁଣି ନେବ। 2 ଗୁଣନ 1 କଲ, 2 1 2 ବାହାରିଲା। ଏବେ ଦେଖ, 3ଟା 2 ଠାରୁ ଛୋଟ ନା ବଡ? ନା 3ଟା 2 ଠାରୁ ଆମର ବଡ ଅଛି, ସେଥିପାଇଁ ଆମେ ଏଠି ବଡ ସଂଖ୍ୟା ନେବା। 11 ଆଉ 19 ମଧ୍ୟରେ ବଡ କିଏ? 19 ବଡ। ତ ଆମେ 19 କୁ ରାଇଟ୍ ଆନ୍ସର ନେବା। ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦଉଛେ, 1524। 1524 ଗୋଟେ ଏକ୍ଜାମ୍ପଲ ଦଉଛେ। ଦେଖ, 1524 ରୁ ପ୍ରଥମେ କିସ କହୁଛେ? ଦୁଇଟା ସଂଖ୍ୟାକୁ ପ୍ରଥମେ ଦୁଇ ଡିଜିଟ କୁ ଅଲଗା କରିନେବ। ତାପରେ ଦେଖବ ଲାଷ୍ଟ କିସ ଅଛି? 4 ଅଛି। ତ 4 କେଉଁ ଦୁଇଟା ସ୍କୋୟାର ଲାଷ୍ଟରେ 4 ଅଛି? ଏଠି ଦେଖ, ଲାଷ୍ଟରେ 2 ଆଉ 2ର ସ୍କୋୟାର ଲାଷ୍ଟରେ 4 ଅଛି ଆଉ 8ର ସ୍କୋୟାର ଲାଷ୍ଟରେ ବି 4 ଅଛି। ତ 2 ଆଉ 8କୁ ନେଲ। ତାପରେ 15 ରହିଲା ଆମର ବାକି। ଏଠି ରହିଲା 15। ଏବେ ଦେଖ, 15 କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି? 15 ହଉଛି 3ର ସ୍କୋୟାର, 3 3 9, ଆଉ 4 ସ୍କୋୟାର 4 4 16। ତେବେ 3ର ସ୍କୋୟାର କେତେ ଆସିଛି? ନା 3ର ସ୍କୋୟାର 9 ଆସିଛି। 4 ସ୍କୋୟାର କେତେ ଆସିଛି? 4 ସ୍କୋୟାର ଆସିଛି 16। ତେବେ 3 ଆଉ 4 ମଧ୍ୟରେ ଆସୁଛି 15। ଏବେ ମୁଇଁ ତୁମକୁ କିସ କହିଲି ନା ସବୁବେଳେ ଛୋଟ ସଂଖ୍ୟା ନେବ। ତ 3 ଆଉ 4 ମଧ୍ୟରେ ଛୋଟ କିଏ? 3 ଛୋଟ। ଏଠି ଲେଖବ 3, ଏଠି ଲେଖବ 3। ଏବେ ଦେଖ, 3 ଆଉ 4 କୁ ଗୁଣି ନେବ। 3 ଗୁଣନ 4, ତ 4 ତିରି 12। ଏବେ ଦେଖ, 15ଟା 12 ଠାରୁ ବଡ ନା ଛୋଟ? 15ଟା 12 ଠାରୁ ବଡ। ତ ଯଦି ବଡ ହେଲା 15, ତେବେ ବଡ ଅଂଶ ନେବ। ଯଦି ଛୋଟ ହେତା ଛୋଟ ଅଂଶ ନେତ। ଯଦି ଛୋଟ ହେତା ଏମାନଙ୍କ ଭିତରୁ ଛୋଟଟାକୁ ନେତ। ଯଦି ବଡ ହଉଛି, ସେଥିପାଇଁ ଏମାନଙ୍କ ଭିତରୁ ବଡ଼ଟାକୁ ନେଲେ। ବୁଝିପାରୁଛ ନା? ଏତେ ଇଜି କ୍ୱେଶ୍ଚନ ଦେଖ, ଏତେ ଇଜିରେ ବାହାର ହୋଇଯାଉଛି। ଯଦି ତୁମେ ୟା ଠାରୁ ବି ଇଜି ବାହାର ଖୋଜିବାକୁ ଚାହୁଁଛ, ତ ୟା ଠାରୁ ଇଜି ଆଉ ପିଲାମାନେ କିଛି ନାହିଁ। ତ ମୁଇଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛେ, 1521 ସ୍କୋୟାର ରୁଟ୍ ବାହାର କରିବା। 1521ର ସ୍କୋୟାର ରୁଟ୍ ବାହାର କରିବା। ଦେଖ, ଲାଷ୍ଟକୁ କିସ କହିଲି? ପ୍ରଥମ ଦୁଇଟା ଡିଜିଟକୁ ଅଲଗା କରିଦେବା। ତାପରେ ଲାଷ୍ଟ କିସ ଦେଇଛି? 1 ଦେଇଛି। ତ 1 ଦେଇଛି ମାନେ କାହାର କାହାର ମଧ୍ୟରେ ଅଛି? 1 ଆଉ 9 ମଧ୍ୟରେ ଅଛି। ଲାଷ୍ଟରେ 1ର ଲାଷ୍ଟରେ ବି 1 ଅଛି, 9ର ଲାଷ୍ଟରେ ବି, 9ର ସ୍କୋୟାର ଲାଷ୍ଟରେ 1 ଅଛି। ତ 1 ଆଉ 9 ଲେଖିଦେବା। ତାପରେ ରହିଲା କିସ? 15। ତ 15 ପିଲାମାନେ ଏଠି ଏବେ ବାହାର କଲେ ଆମେ 3ର ସ୍କୋୟାର, 3ର ସ୍କୋୟାର ଅଛି ଗୋଟେ, ଆଉ ଗୋଟେ 4ର ସ୍କୋୟାର ଅଛି। ତ ଏମାନଙ୍କର ମଧ୍ୟରେ ଛୋଟଟାକୁ ଲେଖବା। ତ ଏଠି ଆମେ 3 ଲେଖିଲି, ଏଠି ବି 3 ଲେଖିଲି। ତାପରେ କିସ କରିବି କହିଲି? ବା 3 ଆଉ 4କୁ ଗୁଣି ଦେଲେ 3 ଚ 12। ଏବେ ଦେଖ, 12 ଆଉ 15 ମଧ୍ୟରେ 15 ଛୋଟ ନା ବଡ଼? ନା 15ଟା ହଉଛି ଆମର ବଡ଼। ତ ଏଠି ଆମେ କିସ କରିବା? ବଡ଼ ସଂଖ୍ୟାଟା ନେବା। ତ ୟାର ଆନ୍ସର ହେଉଛି 39। ସେଭଳି ପିଲାମାନେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନଉଛେ, 2209 ଗୋଟେ ନଉଛେ। ଦେଖ, 2209ର ସ୍କୋୟାର ରୁଟ୍ ବାହାର କରିବା। ତ 2209ର ସ୍କୋୟାର ରୁଟ୍ କେମିତି ବାହାର କରିବା? ନା ପ୍ରଥମେ କିସ କହିଲି? ଦୁଇଟା ନମ୍ବରକୁ ଅଲଗା କରିନେବା। ତ ଦୁଇଟା ନମ୍ବରକୁ ଅଲଗା କରିନେବା। ତାପରେ ଲାଷ୍ଟ କିସ ଦେଇଛି? 9 ଦେଇଛି। ତ ଲାଷ୍ଟ କେଉଁ ସ୍କୋୟାର ରୁଟ୍ରେ ଲାଷ୍ଟ ନା? ତାପରେ ଦେଖ, ଲାଷ୍ଟରେ 9 ଦେଇଛି, ତ କେଉଁ ସ୍କୋୟାର ଲାଷ୍ଟରେ 9 ଅଛି? ଏବେ ଦେଖ, ଲାଷ୍ଟରେ 9 ଅଛି 3ରେ, ଆଉ ଗୋଟେ ଲାଷ୍ଟରେ 9 ଅଛି 7ରେ, 49ରେ ଆଉ 9। ତ ଲାଷ୍ଟରେ 9 ଅଛି 3ରେ ଆଉ 7ରେ ଅଛି। ତ 2209ରେ ଦେଖ ଆଉ କିସ ରହିଲା? 22 ରହିଲା। ତ 22 ରହିଲା ମାନେ 22 କେଉଁ ସ୍କୋୟାର ମଧ୍ୟରେ ଅଛି? ନା 4 ଆଉ 5 ର ଅଛି। 4 ଚ 16, 4ର ସ୍କୋୟାର ହଉଛି କେତେ? 16। ଆଉ 5ର ସ୍କୋୟାର କେତେ? 25। ନା 22ଟା ହଉଛି 16 ଆଉ 25 ମଧ୍ୟରେ ଅଛି ନା ନାଇଁ? ଅଛି। ଏବେ କିସ କରିବା? ଛୋଟ ସଂଖ୍ୟାକୁ ଆମେ ଏଠି ଲେଖିନେବା। ଏଠି ଲେଖିଲି 4, ଏଠି ଲେଖିଲି 4। ତାପରେ କିସ କହିଲି? 4 ଆଉ 5କୁ ଗୁଣି ନେବା। ଥାର୍ଡ ଷ୍ଟେପରେ 4 ଆଉ 5କୁ ଗୁଣି ନେବେ, 4 ପଞ୍ଚା 20 ହେଲା। ଏବେ ଦେଖ, 20ଟା 22 ଠାରୁ ଛୋଟ, ତ 22ଟା 20 ଠାରୁ ବଡ଼। ଯଦି ଏଟା 22ଟା ବଡ଼ ହେଲା, ତ ଆମର ଆନ୍ସର କିସ ହେଇଯିବ? ବଡ଼ ଏଟା ଆନ୍ସର ହେଇଯିବ। ଯଦି ଛୋଟ ହେଇଥିତା, 20 ଠାରୁ ସଂଖ୍ୟା ଛୋଟ ହେତା, ତ ଏଠି ଆମେ ଛୋଟ ସଂଖ୍ୟାକୁ ନେତେ। ତ ଏଠି ବଡ଼ ଦିଆହେଇଛି ମାନେ ଏଠି ଆମେ ବଡ଼ ସଂଖ୍ୟାକୁ ଆନ୍ସର ନେଲେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ଦେଖ, 3844ର ଗୋଟେ ହେଲା। 3844ର ସ୍କୋୟାର ରୁଟ୍ କେମିତି ବାହାର କରିବା? ନା ପ୍ରଥମେ ଲାଷ୍ଟ ଟୁ ଡିଜିଟକୁ ଅଲଗା କରିଦେବା। ତାପରେ ଦେଖିବା ଲାଷ୍ଟ କିସ ଅଛି? 4 ଅଛି। ତ 4 କେଉଁ କେଉଁ ସଂଖ୍ୟାରେ 4 ଅଛି? ନା 2ରେ ଆଉ 8ରେ 4 ଅଛି। 2ରେ ଆଉ 8ରେ ମାନେ 2 ଲେଖବା ଆଉ 8 ଲେଖବା। ତାପରେ ବାକି ରହିଲା 38। ଏଇ 38କୁ ଦେଖବା, 38 କେଉଁ ଦୁଇଟା ସଂଖ୍ୟାର ନା କେଉଁ ଦୁଇଟା ସ୍କୋୟାର ରୁଟ୍ର? ତାପରେ ଦେଖ 38, ନା 38 କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି? ନା 38 ହଉଛି 636। ତ 6ର ସ୍କୋୟାର କେତେ? 36 ଆସୁଛି। ତାପରେ 7ର ସ୍କୋୟାର କେତେ ଆସୁଛି? 7 ସତା 49 ଆସୁଛି। ନା 6 ଆଉ 7ର ମଧ୍ୟରେ ଅଛି ମାନେ 6କୁ ଆମେ ପ୍ରଥମେ ଦେଖିବା, ଛୋଟ ସଂଖ୍ୟାକୁ ଲେଖିନେବା ଆମେ ଏଠି। ତ ଏଠି 6 ଲେଖିଲି, ଏଠି ବି 6 ଲେଖିଲି। ତାପରେ ଦେଖ, 6କୁ 7 ସହିତ ଗୁଣି ଦେଲି, 6 ଗୁଣନ 7, 6 ସତା 42। ଏବେ ଦେଖ, 38ଟା 42 ଠାରୁ ଛୋଟ ଅଛି ନା? ହଁ, ଛୋଟ ଅଛି। ତ ଯଦି 38ଟା 42 ଠାରୁ ଛୋଟ ଅଛି, ତ ଆମର ଆନ୍ସର ବି ଏ ଦୁଇଟାରୁ ଛୋଟଟା ଆସିବ। ଯଦି ଏଠି 38 ଛୋଟ ଅଛି, ତ ଏଇଟା ହେଇଯିବ ଆମର ଆନ୍ସର। ଯଦି ଛୋଟ ଦେଇଛି ଛୋଟ, ଯଦି ବଡ଼ ଦେଇଛି ତା ବଡ଼। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନଉଛେ, 5329 ଗୋଟେ ନଉଛି। ଦେଖ, 5329, 5329ର ସ୍କୋୟାର ରୁଟ୍ ବାହାର କରିବା କେମିତି? ନା ଲାଷ୍ଟ ଟୁ ଡିଜିଟକୁ ଅଲଗା କରିନେବା। ତାପରେ ହଉଛି 9 ଦେଖବା, ଲାଷ୍ଟ 9, 9 ଲାଷ୍ଟ କାର କାର ମଧ୍ୟ ଅଛି? ନା 3 ର ଆଉ 7 ର ଲାଷ୍ଟ 9 ଅଛି। ତ ଏଠି 3 ଆଉ 7 ଲେଖିନେବା।
ତାପରେ ବାକି ରହିଲା 53। ଯଦି 53 ବାକି ରହିଲା, ତ 53 କାହାର କାହାର ମଧ୍ୟରେ ଅଛି ନା 7 ସତା 49 ଆଉ 8 ଅଷ୍ଟାଙ୍ଗ 64। ନା 7ର ସ୍କୋୟାର ଆଉ 8ର ସ୍କୋୟାର ମଧ୍ୟରେ ଅଛି। 7ର ସ୍କୋୟାର, 7 ସତା 49 ଆଉ 8ର ସ୍କୋୟାର, 8 ଅଷ୍ଟାଙ୍ଗ 64। ଏଇମାନଙ୍କର ମଧ୍ୟ 49 ଆଉ 64 ମଧ୍ୟରେ 53 ଅଛି। ତ ଛୋଟ ସଂଖ୍ୟାକୁ ତ ଆମେ ଜାଣିଛ ନେବା ପ୍ରଥମେ। ତାପରେ ତ ଜାଣିଛ, ଛୋଟ ସଂଖ୍ୟାକୁ ଆମେ ନେବା। ଏଇ ଦୁଇଟା ମଧ୍ୟରେ ଛୋଟ ସଂଖ୍ୟା 7 ଅଛି, ତ 7କୁ ନେଲି, ଏଠି ବି 7 ନେଲି। ତାପରେ କିସ କରିବା ନା 7 ଆଉ 8କୁ ଗୁଣି ନେବା। 7 ଗୁଣନ 8, 7 ଅଷ୍ଟାଙ୍ଗ 56 ବାହାରିଲା ଏଠି। ତ 56ଟା 53 ଠାରୁ ବଡ ଅଛି, ତ 53ଟା 56 ଠାରୁ ଛୋଟ ଅଛି। ଯଦି ଏଇଟା ଛୋଟ ଅଛି, ତ ଆମର ଏଠି କିସ ଆସିବ? ଛୋଟ ସଂଖ୍ୟା ଦୁଇଟା ମଧ୍ୟରେ ଛୋଟ ଆସିବ। ତ ଏଇଟା ହଉଛି ଆମର ରାଇଟ ଆନ୍ସର, 73 ଛୋଟ, 77 ବଡ। ତ ଆନ୍ସର ବି ଆମର କିସ ଆସିବ ନା 73 ଆନ୍ସର ଆସିବ। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା, 7396 ଗୋଟେ ନଉଛେ। 7396ର ଗୋଟେ ସ୍କୋୟାର ରୁ ବାହାର କରିବା। ତ ଲାଷ୍ଟ ଟୁ ଡିଜିଟ୍ କିସ କହିଲି? ଅଲଗା କରିନେବା। ତାପରେ କିସ କରିବା ନା ଲାଷ୍ଟ ସଂଖ୍ୟାରେ କିସ 6 ଦେଇଛି, ତ 6 କାହାର କାହାର ମଧ୍ୟରେ ଅଛି ନା ଦେଖ, 6 4 ଅଛି ଆଉ 8 ର ଅଛି। ନା ଦେଖ, 6 ହଉଛି 4 ଅଛି ଆଉ 6 ର ଅଛି, 4 ଆଉ 6 ର ଲାଷ୍ଟରେ 6 ଅଛି। ତ ଏଠି ଆମେ 4 ଆଉ 6 ଲେଖିନେବା। 4 ଆଉ 6 ଲେଖିନେଲେ, ତାପରେ ବାକି ରହିଲା କେତେ? 73 ରହିଲା ବାକି। ତ 73 ଯଦି ବାକି ରହିଲା, ତ କାହାର କାହାର ମଧ୍ୟରେ 73 ଅଛି ନା 8 ଅଷ୍ଟାଙ୍ଗ 64, 9 ନୁଆ 81। ତ 8 ଆଉ 9 ର ସ୍କୋୟାର ମଧ୍ୟରେ 73 ଅଛି। ଏଠି ହେଉଛି 8ର ସ୍କୋୟାର 8 ଅଷ୍ଟାଙ୍ଗ 64, ଏଠି 9ର ସ୍କୋୟାର 9 ନୁଆ 81। ତ 64 ଆଉ 81 ମଧ୍ୟରେ 73 ଅଛି। ତାପରେ ଆମେ କିସ କରୁନ? ତାପରେ ପ୍ରଥମେ ଏଇ ଦୁଇଟା ମଧ୍ୟରେ ଛୋଟଟାକୁ ଆମେ, ଛୋଟ ସଂଖ୍ୟାଟାକୁ ଆମେ ଏଠି ଲେଖୁନ। ତ ଏଠି ଲେଖିଦେବା, ଛୋଟ ସଂଖ୍ୟା 8 ଅଛି। ତାପରେ 8 ଗୁଣ 9କୁ ଗୁଣି ନେବା, 8 ନୁଆ 72। ଏବେ ଦେଖ, 72 ଠାରୁ 73 ବଡ଼। ଯଦି ଏଟା ବଡ଼ ଅଛି ୟା ଠାରୁ, ତେବେ ଆମେ ଏଠି ବଡ଼ ସଂଖ୍ୟାକୁ ଉତ୍ତର ନେଇଯିବା। ବାସ୍, ଏତିକି ମନେ ରହୁଛି, ଏତିକି ବୁଝିପାରୁଛ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା, 8836 ନେବା, ହେଲା। କେତେ? 8836 ର ଗୋଟେ ସ୍କୋୟାର ରୁଟ୍ ବାହାର କରିବା। ଏଟା କାହାର ସ୍କୋୟାର ଦେଖବା, ଲାଷ୍ଟ ଟୁ ଡିଜିଟ୍ କୁ ଅଲଗା କରିନେବା। 36 ଆସିଲା ଯଦି, 36 ରେ କିସ କରିବା ନା 36 ରୁ ଆମେ 6 ନେବା। 6 କାହାର କାହାର ମଧ୍ୟରେ ଅଛି ନା 6 ଅଛି, 6 ର ଆଉ 4 ର ମଧ୍ୟରେ ଅଛି ନା 4 ଆଉ 6 କୁ ନେଲେ, ତାପରେ ରହିଲା 88 ରହିଲା। ଏଠି ଯଦି 88 ରହିଲା, 88 ଦେଖବା କାହାର କାହାର ମଧ୍ୟରେ ଅଛି ନା 9 ନୁଆ 81 ଆଉ 10 ଦଶେ 100। ନା 9ର ସ୍କୋୟାର 9 ନୁଆ, 9ର ସ୍କୋୟାର 9 ନୁଆ 81 ଆଉ 10ର ସ୍କୋୟାର 10 ଦଶେ 100। ଏବେ 9ର ଆଉ 10ର ମଧ୍ୟରେ ଗୁଣି ନେବା। ଏଠି ଆମେ ଛୋଟ ସଂଖ୍ୟାକୁ ନେବା। ପ୍ରଥମେ ଏଠି ଛୋଟ ସଂଖ୍ୟାକୁ ନେଇଯିବା। ତାପରେ 9 9 ଗୁଣନ, ଦେଖ, 9 ଗୁଣନ 10, 9 ଦଶେ 90 ଆସୁଛି। ତ 90ଟା 88 ଠାରୁ ବଡ଼, ତ 88ଟା 90 ଠାରୁ ଛୋଟ। ଯଦି ଏଇଟା ଛୋଟ ଆସୁଛି, ଏଠି ଆମେ ଛୋଟ ସଂଖ୍ୟା ନେବା କେତେ? 94। ତ ଆମର ଏଠି ଆନ୍ସର ହେଇଛି 94ଟା ଆମର ରାଇଟ୍ ଆନ୍ସର ହେଉଛି। ତାପରେ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ନେବା, 4225। 4225ର ସ୍କୋୟାର ରୁଟ୍ ବାହାର କରିବା। ମୁଇଁ କିସ କହିଥିଲି? ଯଦି ଲାଷ୍ଟରେ 5 ଆସେ, ତ ତାର ଆନ୍ସର ବି ଲାଷ୍ଟରେ କିସ ଥିବ? 5 ହିଁ ଥିବ। ଦେଖ, କହିଥିଲି, ଦେଖ, 5 ଅଛି ମାନେ ଆମେ କିସ ପ୍ରଥମ ଟୁ ଡିଜିଟ୍ କୁ ଅଲଗା କରିନେବା। ତ ଅଲଗା କରିନେଲେ, ଯଦି ଲାଷ୍ଟରେ 5 ଅଛି, ତ ଏଇ ଦୁଇଟା ଭିତରୁ କାହାରିଟା ଦୁଇଟା ଯୋଡ଼ା ଅଛି କି 5? କେବଳ 5ରେ ହିଁ 5 ଅଛି, କେବଳ ଏଇଟାରେ ହିଁ 5ରେ 5 ଅଛି। ଆଉ କାହାରି ଲାଷ୍ଟରେ 5 ଅଛି ନାହିଁ ନି। ତ 5କୁ 5 ହିଁ ଲେଖିନେବା କହିଥିଲି। ତ ଏଠି 5 ଲେଖିଦେଲେ, ତାପରେ 42କୁ 42 ଲେଖିଦେବା। ତାପରେ 42 ଦେଖିବା କାହାର କାହାର କେଉଁ ଦୁଇଟା ସ୍କୋୟାର ମଧ୍ୟରେ 42 ଅଛି ନା 636 ଆଉ 7 ସତା 49। 6ର ସ୍କୋୟାର 36 ଆଉ 7ର ସ୍କୋୟାର 7 ସତା 49। ତ ଏଇଠି କିସ କହିଥିଲି ନା ଛୋଟ ଏଇ ଦୁଇଟାରୁ ପ୍ରଥମ ଆମେ ଛୋଟ ସଂଖ୍ୟା ଲେଖି ନିଅ। ତ ଏଇଠି ଛୋଟ ସଂଖ୍ୟା ନେଲେ ଏଇଟା ଆମର ଉତ୍ତର। ତ ଆମେ 25। ତ ଆମେ 5ରେ କିସ କରନ୍ ନା ଏଇଠି ଆମେ ଦୁଇଟା ସଂଖ୍ୟା ନାହିଁ, ତ ଆମେ ଦୁଇଟା ସଂଖ୍ୟା ନେବାନି। ଯଦି ଏଇଠୁ ଯାହା ବାହାରିଲା ଏଇଠି ଆମେ ଲେଖିନେବା, ବାସ୍ ଏତିକି ବୁଝିପାରୁଛ? ଯଦି ଏଠିରେ ବୁଝିପାରିଲନି, ଆଉ ଗୋଟେ ଏକ୍ଜାମ୍ପଲ ଅଛି ଦେଖ। 15,625ର ସ୍କୋୟାର ରୁଟ୍ ବାହାର କରିବା। ଯଦି 5 ଲାଷ୍ଟରେ ଟୁ ଡିଜିଟ୍ କୁ ଅଲଗା କରିଦେବା, ଆଉ ଦେଖିବା 5 ଅଛି ମାନେ, ଯଦି 5 ଅଛି ମାନେ ଆମେ ଆଖି ବୁଜିକିରି 5 ଲେଖିନେବା। ଏଠି ଯଦି 5 ଆସିଲା ତ ଏଠି ଆମେ ଆଖି ବୁଜିକି 5 ଲେଖିନେଲେ। ତାପରେ ରହିଲା 156, ବାକି ରହିଲା 156। ଏଇ ଦୁଇଟା ନା ଏଇ ସଂଖ୍ୟାଟା କେଉଁ ଦୁଇଟି ସ୍କୋୟାର ମଧ୍ୟରେ ଅଛି ଦେଖିବା ନା 12ର ସ୍କୋୟାର 144, 13 ସ୍କୋୟାର 169। ତ 12ର ସ୍କୋୟାର 144 ଆଉ 13ର ସ୍କୋୟାର କେତେ? 169। ଏଇ ଦୁଇଟା ମଧ୍ୟରେ 156 ଅଛି। ହଁ, 156 ଅଛି। ତ ଆମେ ଏବେ କିସ କରିବା ନା 12କୁ ଉଠେଇ ହବା, ଛୋଟ ସଂଖ୍ୟାଟାକୁ ଉଠେଇ ହବା, ଏଇଠି ଲେଖିନେବା। ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲ? ତ ଆମେ ଆର ଏକ୍ଜାମ୍ପଲରେ କେମିତି ନଉଥିଲେ ଆଉ ୟାର ଏକ୍ଜାମ୍ପଲରେ କେମିତି ନଉଛେ, ୟାର ଭିତରେ ଗୋଟେ ଡିଫରେଣ୍ଟ ଦେଖ। ଏଇଟା କେମିତି କଲେ, ଆଉ ଗୋଟେ ଏକ୍ଜାମ୍ପଲ ନଉଛେ, 73,441ର ଗୋଟେ ସ୍କୋୟାର ବାହାରିବା ନା ଏଇଠି ଲାଷ୍ଟରେ ଟୁ ଡିଜିଟ୍ କୁ ଅଲଗା କରିନେବା। ତାପରେ ଲାଷ୍ଟରେ 1 ଅଛି, ତ 1 ନେଲେ ମାନେ ଆମେ ଏଠି 1 ଅଛି ମାନେ 1 ଆଉ 9 ର ଲାଷ୍ଟରେ 1 ଅଛି, 1 1 1, 9 9 81, 1 ଅଛି, ତ 734 ରହିଲା, 734 ରହିଲା। ତାପରେ ଦେଖ 734, 734 କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି ନା 27 ର ସ୍କୋୟାର ଆଉ 28 ର ସ୍କୋୟାର ମଧ୍ୟରେ ଅଛି। ଯଦି 27 ର ସ୍କୋୟାର ଆଉ 28 ର ସ୍କୋୟାର ମଧ୍ୟରେ ଅଛି, ତେବେ ଆମେ କିସ କରିଥିଲେ? ଏଇ ଛୋଟ ସଂଖ୍ୟାଟାକୁ ଆମେ ପ୍ରଥମେ ଏଠି ଦେଖି ଦଉଥିଲେ 27 କୁ 27। ତାପରେ ଆଉ ଥରେ କିସ କରୁଥିଲେ ନା 27 ଆଉ 28 କୁ ଗୁଣୁଥିଲେ, 27 ଗୁଣନ 28 କରୁଥିଲେ, ଗୁଣୁଥିଲେ। 8 ସତା 56ରୁ 6, ହାତ ରହିଲା 5, 8 ଦୁଣେ 16, 16 5 21, ଏଠି 21 ଲେଖୁଥିଲେ। ତାପରେ 2 ସତା 14ରୁ 4, ହାତ ରହିଲା 1, 2 ଦୁଣେ 4, 1 5, 6କୁ 6, 4 1 5, 5 6 7, 756 ଲେଖୁଥିଲେ। ଏବେ 756 734 ଠାରୁ ବଡ଼, ତ ଏଠି ଛୋଟ ଦେଇଛି ମାନେ ଆମେ ଏଠୁ ଛୋଟ ସଂଖ୍ୟାଟା ନଉଥିଲେ, 271 ନଉଥିଲେ। କିନ୍ତୁ ଏଠି ଆମେ ଏଇ ସବୁ ଗୁଣନ କରତେ ପଡୁନି, କେବଳ ଏଇଟାକୁ ଉଠେଇ ଆଣିକି ଏଠି ଲେଖି ନେଉଛେ ବାସ୍। 25ରେ ବା 5ରେ ଏଇ ଏମିତି ନିୟମ ଲଗେଇଦେବ, ଆଉ ଅଲଗାରେ ସବୁ ଏମିତି ଲାଗିବ। ଏବେ ମୋର ଆଉ ଗୋଟେ କଥା ନୋଟ କର ନା କିସ ନା 2, 3, 7, 8, ଯଦି ଏଇ ସଂଖ୍ୟା ଗୁଡ଼ିକ ଲାଷ୍ଟରେ ଆସିଥାଏ, ସ୍କୋୟାର ରୁଟ ର ଲାଷ୍ଟ, ଯେମିତି କି ଏଠି 5 ଅଛି, ଏଠି 5 ଅଛି, ଏଠି 1 ଅଛି, ଏଠି 4 ଅଛି, ଏଠି 6 ଅଛି, ଏମିତି ଯଦି କୌଣସି ସ୍କୋୟାର ରୁଟ ରେ ଯଦି ଆସିଥାଏ ଏଇ ସଂଖ୍ୟା ଗୁଡ଼ିକ 2, 3, 7, 8, ତେବେ ଏହା କେବେ ବି ପରଫେକ୍ଟ ସ୍କୋୟାର ରୁଟ ହୋଇନଥାଏ, କାହାର ବି ପରଫେକ୍ଟ ସ୍କୋୟାର ରୁଟ ହେଇଥାଏନି। ତ ଏଇଟା ଗୋଟେ ଆମର ପରଫେକ୍ଟ ସ୍କୋୟାର ରୁଟ। ତ ୟାକୁ ଛାଡ଼ିକି ଯେତେ ବି ସଂଖ୍ୟା ଅଛି ସେ ସବୁ ଆମର ପରଫେକ୍ଟ ସ୍କୋୟାର ରୁଟ, କିନ୍ତୁ ଏ ସବୁ ଗୁଡ଼ିକୁ ଆମର ପରଫେକ୍ଟ ସ୍କୋୟାର ରୁଟ ନାହିଁ। ଏଠି ଦେଖ ଅଛି 1 ଅଛି, ତାପରେ 2 ଛାଡ଼ିକି 3, 3, ଏଠି ଦେଖ 1 ଅଛି, ତାପରେ 2 ଛାଡ଼ି ଦେଇଛି, 3 ଛାଡ଼ି ଦେଇଛି, ତାପରେ 4 ଅଛି, ତାପରେ 5 ଛାଡ଼ି ଦେଇଛି, 5 ଅଛି, ଦେଖ 5 ଅଛି, ତାପରେ 6 ଅଛି, ତାପରେ 7 ନାଇଁନି, ତାପରେ 8 ବି ନାଇଁନି, ତାପରେ 9 ଅଛି, 10 ତ ଜାଣିଛ 0 ଅଛି ବାସ୍। କିନ୍ତୁ ଏଇ ଚାରିଟା ନାହିଁନି, ତା ମାନେ ଏଇଟା ବୁଝିଯାଅ ୟାର ପରଫେକ୍ଟ ସ୍କୋୟାର ରୁଟ ହିଁ ନାହିଁନି। ଯଦି ଏଇ ସଂଖ୍ୟା ଗୁଡ଼ିକୁ କେବେ ବି ଲାଷ୍ଟରେ ଆସୁଛି ବୋଲି ଦେଖ, ତେବେ ଏଟା କେବେ ବି ପରଫେକ୍ଟ ସ୍କୋୟାର ରୁଟ ହେଇପାରିବ ନାହିଁ ବୋଲି ତୁମେ ଜାଣିନେବ। ଆଉ ଗୋଟେ କଥା ପିଲାମାନେ ମନେ ରଖ ନା, ଏଇ ଯୋଉ ପାଞ୍ଚଟା ସଂଖ୍ୟା ଅଛି, ଏଇ ପାଞ୍ଚଟା ସ୍କୋୟାର କେବଳ 316ର ସ୍କୋୟାର ରୁଟ ପର୍ଯ୍ୟନ୍ତ ଆସିବ ନା 316ର ସ୍କୋୟାର ରୁଟ ପର୍ଯ୍ୟନ୍ତ କିସ ନା 5 ଡିଜିଟ ସଂଖ୍ୟା ପର୍ଯ୍ୟନ୍ତ ଆସିବ, ସଂଖ୍ୟା ପର୍ଯ୍ୟନ୍ତ ଏଇ ନିୟମଟା ତୁମର ଲାଗୁ ହବ। ତ ଆସୁ ଆମେ ଆଉ ଦୁଇ ତିନିଟା ଏକ୍ଜାମ୍ପଲ ନେବା। ତ ଆଉ ଗୋଟେ ଏକ୍ଜାମ୍ପଲ ନଉଛି ମୁଇଁ, 12,544 ଗୋଟେ ନଉଛି। କେତେ ନା 12,544 ଗୋଟେ ନେଲି। 12,544 ଗୋଟେ ସ୍କୋୟାର ବାହାରିବା ନା ପ୍ରଥମ ଦୁଇ ଡିଜିଟକୁ ଅଲଗା କରିନେବା, ଟୁ ଡିଜିଟକୁ। ତାପରେ 4 ଅଛି ମାନେ, 4 ଅଛି ମାନେ କିସ ଅଛି? 4 ଅଛି ମାନେ ତୁମେ ଆଖି ବୁଜିକି 2 ଆଉ 8କୁ ନେଇଯିବ। 2 ଆଉ 8କୁ ନେଇଗଲ। ତାପରେ ଏବେ କିସ କରିବ? 125 ଅଛି ଏଠି, 125। ଏଇ ସଂଖ୍ୟାଟା କେଉଁ ଦୁଇଟି ସଂଖ୍ୟା, କେଉଁ ଦୁଇଟି ସ୍କୋୟାର ମଧ୍ୟରେ ଅଛି ଦେଖ ନା। 125 ଅଛି ଆମର, 11ର ସ୍କୋୟାର ଅଛି ଆଉ ଗୋଟେ 12ର ସ୍କୋୟାର ମଧ୍ୟରେ ଅଛି। ତ 11 ସ୍କୋୟାର କେତେ? 121। ସେମିତି 12ର ସ୍କୋୟାର ହଉଛି 144। ତ ଏଇ ଦୁଇଟା ମଧ୍ୟରେ 125 ଅଛି ଆମେ ଅଛି। ତ ଏବେ ଆମେ କିସ କରିବା ନା 11ର ସ୍କୋୟାର ନା 11କୁ ଲେଖିନେବା, ଛୋଟ ସଂଖ୍ୟାଟାକୁ ଏଠି ଲେଖିନେବା। ତାପରେ ଛୋଟ ସଂଖ୍ୟା ଲେଖିନେବା। ତାପରେ 11କୁ 12 ସହିତ ଗୁଣି ନେବା, ଯାହା ବାହାରିବ। ତାପରେ 2 1 2, 2 1 2, 1 1 1, 1 1 1, 2 2 1 3, 1 1, 132 ବାହାରିଲା। ଏବେ ଦେଖ, 132 125 ଠାରୁ ଛୋଟ ନା ବଡ଼? ନା 132 ତ 125 ଠାରୁ ବଡ଼। ତ ଏଇଟା ଯଦି ଛୋଟ ହେଇଥିବ, ଏଠି ଆମେ ଛୋଟ ସଂଖ୍ୟା ନେବା 112ଟା। ତେବେ ଆମର କିସ ହେଇଯାଉଛି? ଉତ୍ତର ହେଇଯିବ। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନଉଛେ, 97,969। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନଉଛେ, 97,969 ଗୋଟେ ପିଲାମାନେ ନଉଛେ ମୁଁ ଏକ୍ଜାମ୍ପଲ। ଏଟା ଦେଖ, ଲାଷ୍ଟ ଟୁ ଡିଜିଟକୁ ଅଲଗା କରିନେବ। ତାପରେ କିସ କରିବା ନା ଲାଷ୍ଟ 9ରେ ଯଦି 9 ଅଛି, ତ 9 କାହାର କାହାର ମଧ୍ୟରେ ଅଛି ନା 3 ଆଉ 9ର, 3 ଆଉ 7ର ମଧ୍ୟରେ ଅଛି। ନା 3ର ଏଠି 3 ଲେଖବା, ଏଠି 7 ଲେଖବା। ତାପରେ ଦେଖ, 979, ତ 979 ରହିଲା। ତ 979 କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି ଦେଖ ନା, 979 କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି? ତାପରେ ଦେଖ, 979 କେଉଁ ଦୁଇଟା ସ୍କୋୟାର ମଧ୍ୟରେ ଅଛି ନା 31ର ସ୍କୋୟାର ମଧ୍ୟରେ ଅଛି ଆଉ ହଉଛି 32ର ସ୍କୋୟାର ମଧ୍ୟରେ ଅଛି। ତ 31 32ର ଅଛି। ତାପରେ ଆମେ ଛୋଟ ସଂଖ୍ୟା ଲେଖବା, ଏଠି ଲେଖବା 31, ଏଠି ଲେଖବା 31। ତାପରେ 31 ଆଉ 32 କୁ ଆମେ ଗୁଣି ନେବା। ଏଠି ଗୁଣି ନେଲେ 31 ଗୁଣନ 32, ତ 31 ଗୁଣନ 32, ଏଇଠି କରୁଛି 31 ଗୁଣନ 32। ଏଠି ଆମେ 31 ଆଉ 32 କୁ ଗୁଣି ନେଲେ 2 1 2, 2 3 6, 3 1 3, 3 3 9, 2 କୁ 2, 6 3 9, 9 କୁ 9, ତ 992 ଆସିଲା। ନା 992 କିସ ଅଛି? 979, 79ରୁ ବଡ଼ ଅଛି। ତ 900 ଏଇଟା ହଉଛି ଛୋଟ ଆସୁଛି, ମାନେ ଆମର ଆନ୍ସର ବି ଛୋଟ ସଂଖ୍ୟାଟି ଆସିବ। ବୁଝିପାରୁଛ ପିଲାମାନେ ଏତିକି? ତ ପିଲାମାନେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ତୁମକୁ ଦଉଛି। ତ ଏଇ କ୍ୱେଶ୍ଚନର ଆନ୍ସର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ତ କ୍ୱେଶ୍ଚନ ହେଉଛି 35,721, 35,721, ୟାର ସ୍କୋୟାର ରୁଟ୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସଟିକୁ ଆମେ ପିଲାମାନେ ଏଇଠି ଶେଷ କରୁଛି। ଯଦି ପିଲାମାନେ କ୍ଲାସଟିକୁ ଭଲ ଲାଗିଥାଏ ଏବଂ ଯଦି ତୁମେ ସହଜରେ ବୁଝିପାରୁଛ, ତେବେ ପିଲାମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛ, ଯେତେରୁ ଯେତେ ପାରୁଛ ସେୟାର ମଧ୍ୟ କରିଦିଅ।